ବିଜେପି ସଭାପତି। କାଲି ଯେଉଁ ପ୍ରକାର କଂଗ୍ରେସର ପ୍ରବକ୍ତା ଅଜୟ କୁମାର ଯେଉଁ କୁତ୍ସିତ ଜାତିର ଆଦିବାସୀ ଯେଉଁ ଏନ୍ଡିଏର ପ୍ରାର୍ଥିନୀ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଆଦିବାସୀ ନାହିଁ ବୋଲି ସେ ଯେଉଁ ମନ୍ତବ୍ୟ ଦେଇଛନ୍ତି ଏବଂ ତା ବିରୋଧରେ ଆଜି ଭାରତୀୟ ଜନତା ପାର୍ଟିର ରାଇରଙ୍ଗପୁର ଠାରେ ଅଜୟ କୁମାର ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳା ଦାହ କରାଯାଇଛି। କାରଣ ଏଥିରୁ ପ୍ରମାଣିତ ହେଉଛି ଯେ କଂଗ୍ରେସ ଆଦିବାସୀ ବିରୋଧୀ, ମହିଳା ବିରୋଧୀ ଏବଂ ଗରିବ ବିରୋଧୀ। କାରଣ ଜଣେ ମହିଳା, ଗରିବ ମହିଳା ଆଜି ସେ ମନ୍ତ୍ରୀରୁ ରାଜ୍ୟପାଳ, ରାଜ୍ୟପାଳରୁ ଯେଉଁ ଭାରତର ଆମର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି, ସେଭଳି ଲୋକଙ୍କୁ ଯେଉଁ କଂଗ୍ରେସ ବିରୋଧ କରୁଛି ଯେ ସେ ଆଦିବାସୀ ନୁହେଁ, ସେ ନେଇ ଆଜି ପ୍ରତିବାଦ ସଭା ରାଇରଙ୍ଗପୁରରେ ହୋଇଥିଲା। ସେଠାରେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଭାଇ ଭଉଣୀମାନେ ଆଜି ଘୋର ନିନ୍ଦା କରିଛନ୍ତି ଏବଂ ଏହା ଏକ ଓଡ଼ିଶା ପାଇଁ ବି ଏକ ନିନ୍ଦା, ଓଡ଼ିଶାବାସୀ ପାଇଁ ବି ଏକ ନିନ୍ଦନୀୟ ଘଟଣା। କାରଣ ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠିତ ରାଇରଙ୍ଗପୁର ଅଧିବାସିତ ଲୋକ। ତେଣୁ ଓଡ଼ିଶାବାସୀ ସମସ୍ତେ ଯେତେବେଳେ ଖୁସି ଅଛନ୍ତି ଯେ ଆମର ଓଡ଼ିଶାର ନାରୀ ଗୋଟିଏ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେହି ସମୟରେ କଂଗ୍ରେସର ପ୍ରବକ୍ତା ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେ ମନ୍ତବ୍ୟ ଏକ ହୀନ ମନ୍ତବ୍ୟ। ତେଣୁ ଭାରତୀୟ ଜନତା ପାର୍ଟି ଯେତେ ନିନ୍ଦା କଲେ ବି, ଘୋର ନିନ୍ଦା କଲେ ବି ତାଠୁ ବହୁତ।